କାଲିଠୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଚଳିତ ବିଧାନସଭାରେ ଆସିବ 12ଟି ବିଲ୍। ଏନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏପଟେ ଗୃହରେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ତାର ମୁକାବିଲା ପାଇଁ ପ୍ରସ୍ତୁତ ଶାସକ ବିଜେଡି। ଏନେଇ ଆଜି ବସିଥିଲା ବିଜେଡି ବିଧାୟକ ଦଳ ବୈଠକ। ରଣନୀତି ପ୍ରସ୍ତୁତ ହୋଇଛି। ଦଳ ଏମ୍ଏସ୍ପି, ଗ୍ରାମୀଣ ଗୃହ ଯୋଜନା ପ୍ରସଙ୍ଗ ଉଠାଇବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରିବା ପାଇଁ ବିଜେଡି ଦାବି କରିବ। ବିଧାନସଭାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 120 ଅଫିସର ମୁତୟନ ହେବେ। କୋଭିଡ କଟକଣାରେ ସେପ୍ଟେମ୍ବର 9 ତାରିଖ ଯାଏ ଚାଲିବ ଅଧିବେଶନ। ଚଳିତ ଅଧିବେଶନରେ ରହିବ 8ଟି କାର୍ଯ୍ୟ ଦିବସ।
ଓଡ଼ିଶାର କୃଷକମାନଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ, ତାଙ୍କର ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ପ୍ରଦାନ କରିବା ପାଇଁ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ MSP, ଆମ ବିଧାନସଭାରେ ସର୍ବସମ୍ମତକ୍ରମେ ଆମେ ପ୍ରସ୍ତାବ ପାରିତ କରିଥିଲୁ ତାକୁ 2930 ଟଙ୍କା କୁଇଣ୍ଟାଲ ପିଛା କରିବା ପାଇଁ। ଆଜି ଯାଏଁ କେନ୍ଦ୍ର ସରକାର କରିନାହାନ୍ତି, ତା ଉପରେ ଆଲୋଚନା ହେବ। ଆମେ ଭାରତବର୍ଷରେ ତୁରନ୍ତ ଡକ୍ଟର ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଦାବି କରି ଆସିଛୁ। ଆଜି ଯାଏଁ କେନ୍ଦ୍ର ସରକାର ତାକୁ କାର୍ଯ୍ୟକାରୀ କରିନାହାନ୍ତି। ଓଡ଼ିଶାକୁ ଗ୍ରାମାଞ୍ଚଳରେ ଗୃହ ନିର୍ମାଣ ପାଇଁ ଯେତେ ପରିମାଣର ଗୃହ ପ୍ରଦାନ କରିବା କଥା PMAYରେ, ତାକୁ କେନ୍ଦ୍ର ସରକାର ନ ଦେଇ ବନ୍ଦ କରିଛନ୍ତି। ସେହି ବିଷୟରେ ବି ଆଲୋଚନା ହେବ। ଏସବୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯିବ।
ବହୁତ ପ୍ରସଙ୍ଗ ତାଙ୍କ ପାଖରେ ଅଛି, ଆମ ପାଖରେ ବି ବହୁତ ପ୍ରସଙ୍ଗ ଅଛି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶାକୁ ଅବହେଳା ପ୍ରଦର୍ଶନ କରି ଆସୁଛନ୍ତି, ବିଶେଷ କରି ଯେଉଁ ରୁରାଲ ହାଉସିଂ ବନ୍ଦ କରିଛନ୍ତି ଟ୍ରାଇବାଲ ଏରିଆରେ ସବୁ, ସେଗୁଡ଼ିକ ହେଉଛି ତାଙ୍କର ଯେଉଁ ଆନ୍ଦୋଳନ କରୁଥିଲେ ଯେ ହାଉସିଂରେ ପାଉନାହାନ୍ତି, ଲୋକ ପାଉନାହାନ୍ତି, ଘର ପାଉନାହାନ୍ତି, ରୁରାଲ ହାଉସିଂ ବନ୍ଦ କରିଛନ୍ତି, ସେ ଇସ୍ୟୁ ଅଛି। MSP ଯାହା ଦେବା କଥା ଚାଷୀମାନଙ୍କୁ ସେଥିରେ ଦେଉନାହାନ୍ତି, ସେ ଇସ୍ୟୁ ଆମ ପାଖରେ ଅଛି। ଆମ ପାଖରେ ମଧ୍ୟ ବହୁତ ଇସ୍ୟୁ ଅଛି କେନ୍ଦ୍ର ସରକାରଙ୍କ ବିଷୟରେ ଏବଂ ବିରୋଧୀକି ସାମ୍ନା କରିବା ପାଇଁ ଆମ ପାଖରେ ମଧ୍ୟ ବହୁତ ଇସ୍ୟୁ ଅଛି।